ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ଏକଥା ଆଗରୁ ସତର୍କ କରାଯାଇଛି ଏବଂ ପ୍ରଶାସନର ପଦକ୍ଷେପ ବି ଆରମ୍ଭ ହୋଇଯାଇଛି। 144 ଧାରା ଜାରି କରାଯାଇଛି ଭଟ୍ଟାରିକା ମନ୍ଦିର ଅଞ୍ଚଳରେ, ଯେହେତୁ ଦର୍ଶକଙ୍କ ଭିଡ଼ ସେଠି ଅଧିକା ବଢ଼ୁଛି। ବ୍ୟାପକ ପୁଲିସ ମୁତୟନ ଚାରିଆଡ଼େ କରାଯାଇଛି। ଆମେ ଯେଉଁ ଜାଗାରେ ଅଛୁ, ଘଣ୍ଟେ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କଇମୁଣ୍ଡି ଗାଁରେ, ଏଠି ଏବେ ବୋଟ୍ ମାନେ ମଟର ଲଞ୍ଚ ବି ଏଠି ବୋଟ୍ ବି ଆସିଯାଇଛି, ଯାହାଫଳରେ ଲୋକଙ୍କ ଯିବା ଆସିବା ସୁବିଧା ହୋଇପାରିବ। ଫାୟାର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ବିଧାୟକ ନିଜେ ପହଞ୍ଚିଛନ୍ତି, ସରପଞ୍ଚ ତ ଅଛନ୍ତି ଆଗରୁ ଏବଂ ବିଧାୟକ ମଧ୍ୟ ନିରୀକ୍ଷଣ କରୁଛନ୍ତି ସ୍ଥିତି। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ସାର୍, ମଧ୍ୟମ ଧରଣର ବନ୍ୟା ତ ଆଶଙ୍କା କରାଯାଉଥିଲା, ତା ଆସିଲା, ସନ୍ଧ୍ୟା ଭିତରେ ବି ଆହୁରି ପାଣି ବଢ଼ିବ। ପ୍ରଶାସନ ଆଉ ଆପଣମାନେ ଲୋକପ୍ରତିନିଧି, ଏଠିକାର ସ୍ଥାନୀୟ ପ୍ରଶାସନ କେତେ ସଜାଗ ସତର୍କ ଅଛନ୍ତି?
ବାଙ୍କି ପ୍ରଶାସନିକ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ସହିତ ଆମର ଯେଉଁମାନେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ରହିବା ସହିତ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ଯାହା ଦେଖିବେ, ଏଇ କଇମୁଣ୍ଡି ଠାରେ ଆମର ଫାୟାର ଡିପାର୍ଟମେଣ୍ଟ, ଫାୟାର ବିଭାଗ ତରଫରୁ ଗୋଟେ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମୁଁ ସବ୍ କଲେକ୍ଟର ଏବଂ ବିଡ଼ିଓ ମହାଶୟଙ୍କୁ ନିର୍ଦ୍ଦେଶ ଦେଇକି ଆସିଲି, ପିଇବା ପାଣିର ଯେଉଁଠି ୱାଟର ମ୍ୟାରୁନ୍ ହେଇଯାଉଛି ସେଠି ପ୍ରଥମ ପ୍ରୋବ୍ଲେମ୍ ହେଲା ପିଇବା ପାଣି, ଏବଂ ଯେଉଁମାନେ ଗାଈ ଗୋରୁ ଅଛନ୍ତି ତାଙ୍କ ପାଇଁ ଗୋଖାଦ୍ୟ ଏବଂ ଶୁଖିଲା ଶସ୍ୟ, ଯାହା ଖାଦ୍ୟ ଶସ୍ୟ ସେ ଗାଁ ଗ୍ରାମବାସୀଙ୍କୁ କେମିତି ଉପଲବ୍ଧ କରାଯାଇ ଯାଇପାରିବ, ସେଥିପାଇଁ ମୁଁ କଡ଼ା ନିର୍ଦ୍ଦେଶ ଦେଇକି ଆସିଛି। ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏ ବନ୍ୟାକୁ କିଭଳି ଭାବେ ଆମେ ସାମ୍ନା କରିବା ଏବଂ ଲୋକ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ତାଙ୍କୁ ଆମେ ବିଶ୍ୱାସ ଦେଉଛୁ, ଭରସା ଦେଉଛୁ, ସେମାନେ ଧୈର୍ଯ୍ୟ ରକ୍ଷା କରନ୍ତୁ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତୁ। ଏ ବିପତ୍ତି ସମୟରେ ଆମେ କେମିତି ମିଳିମିଶି ସମସ୍ତେ ଏଥିରୁ ଉଦ୍ଧାର ପାଇବା ଏବଂ ସାଧାରଣ ଯାହା ସୁବିଧା, ମୌଳିକ ସୁବିଧା ରହିଛି ତାକୁ କେମିତି ଯୋଗାଇ ଦିଆଯାଇପାରିବ ସମସ୍ତ ଜନସାଧାରଣଙ୍କ ପାଖରେ, ସେଥିପାଇଁ ଆମେ ଆମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବ୍ଲକ ପ୍ରଶାସନ, ପିଆର୍ଆଇ ମେମ୍ବର ସେମାନେ ସବୁ ଆଲର୍ଟ ଅଛନ୍ତି, କିନ୍ତୁ ଯେହେତୁ ଜଳସ୍ତର ଆହୁରି ବଢ଼ିବ ଆଶଙ୍କା କରାଯାଉଛି, ମନ୍ତ୍ରୀ ବି ଆସିବେ ଆଜି ମୁଣ୍ଡଳି ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ, ଆପଣ ମଧ୍ୟ ରହିବେ। କେତୋଟି ଏରିଆ ବୁଲିଲେଣି, ଆଉ କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି କି, ଆଉ କିଛି ସମ୍ଭାବନା ଅଛି କି ହେବାର, ତା ପାଇଁ ଆଲର୍ଟନେସ୍ କେତେ ଅଛି ସାର୍?
ଆମେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛୁ। ଆଜି ଆମେ ସକାଳେ ପରିଦର୍ଶନ କରିଥିଲୁ, ହୁଳୁହୁଳା ଯାଇ ପରିଦର୍ଶନ କରିଥିଲୁ, ଯାହା ସମ୍ପୂର୍ଣ୍ଣ ଭାବେ କଟଅଫ୍ ହେଇଯାଏ। ତାପରେ ଯାଇଥିଲୁ ଚନ୍ଦ୍ରପା, ଚନ୍ଦ୍ରପା ମଧ୍ୟ ପରିଦର୍ଶନ କରିଥିଲୁ। ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ହେଉଛି ୱାଟର ଲେବୁଲ ସମୟ ଚକ୍ରରେ ବଢ଼ିବାରେ ଲାଗିଛି, ଯେଉଁଟାକି ବାଙ୍କିବାସୀଙ୍କ ପାଇଁ ଚିନ୍ତାର ବିଷୟ। ଆପଣ ଦେଖୁଥିବେ ବିଲିପଡ଼ା ଗାଁ ସମ୍ପୂର୍ଣ୍ଣ ଭାବେ ଡ୍ରାଉନ୍ ଷ୍ଟେଜ୍ରେ ଅଛି। ଆମେ ସେଠାରେ କେମିତି ସରକାରୀ ସ୍ତରରେ ଯାହା ସବୁ ସୁବିଧା ଅଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ତାଙ୍କ ମନରେ ଗୋଟେ ବିଶ୍ୱାସ ବା ଭାଜନ ହେବେ ଯେ ସରକାର ତାଙ୍କ ସହିତ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସରକାର ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ସଜାଗ ଅଛି ଏବଂ ପ୍ରସ୍ତୁତ ଅଛି। ସେଥିପାଇଁ କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆମେ ସମସ୍ତେ ମିଳିମିଶି ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଏ ଯେଉଁ ବନ୍ୟା ପରିସ୍ଥିତି ସେଥିରୁ, ସେ ଯେଉଁ ସମସ୍ୟାରୁ ବାହାରିକି ଆସିବା ଏବଂ ସବୁ ସମସ୍ୟାର ସମାଧାନ କରିବା।
ଆମେ ଦେଖୁଥିଲୁ ରାସ୍ତାରେ ଏନ୍ଡିଆର୍ଏଫ୍ ଟିମ୍ ଅଛି, ଆପଣ ବି କହୁଥିଲେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି, ଫାୟାର ଟିମ୍ ନିୟୋଜିତ ଅଛି, ଲୋକାଲ ପିଆର୍ଆଇ ମେମ୍ବର ଅଛନ୍ତି, ଏସ୍ଏଚ୍ଜିକୁ ବି ଆଲର୍ଟ କରାଯାଇଛି। ଯାହା ଆପଣ କହୁଥିଲେ ଜଳସ୍ତର ବଢ଼ିବା ସହିତ ଆଉ ଟିକେ ବି ଆମେ ଆଲର୍ଟ ହେବୁ। ବାସ୍ତବରେ ଆସନ୍ତାକାଲି ସକାଳେ ଆହୁରି ପାଣି ବଢ଼ିବ। ଯେଉଁ କଥା ଆପଣ ଶୁଖିଲା ଖାଦ୍ୟ କଥା କହୁଥିଲେ, ତଳ ସ୍ତରରେ ଗାଁରେ ଆକ୍ଟିଭ ଅଛି କି ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଏସ୍ଏଚ୍ଜି କୁହନ୍ତୁ ବା ସରପଞ୍ଚ କୁହନ୍ତୁ?
ସରପଞ୍ଚମାନେ, ସମିତି ସଭ୍ୟମାନେ, ଜିଲ୍ଲା ପରିଷଦ ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ବ୍ଲକ ପ୍ରଶାସନ, ତହସିଲଦାରଙ୍କର ସମସ୍ତ ଆର୍ଆଇ ସଦସ୍ୟମାନେ, ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପ୍ରସ୍ତୁତ ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବିଷୟ ହେଉଛି ଆମର ଯାହା ଔଷଧୀୟ ଦ୍ରବ୍ୟ ତାହା ମଧ୍ୟ ପ୍ରସ୍ତୁତ ରହିଛି। ଯାହା ଆମର ପାଣି ଆସିବା ଦ୍ୱାରା ସ୍ନେକ୍ ବାଇଟ୍ ଔଷଧ ତାହା ସମ୍ପୂର୍ଣ୍ଣ ଭାବେ ସବ୍ ଡିଭିଜନ ହାଲୋଜେନ୍ ବଟିକା ମହଜୁଦ ଅଛି। ଝାଡ଼ା ବାନ୍ତି ପାଇଁ ସେ ଔଷଧ ଆଭେଲେବୁଲ୍ ଅଛି। ଆଉ ଯେଉଁ ବ୍ଲିଚିଂ ପାଉଡ଼ର, ଯେଉଁଟା ପାଣି ହେଇଗଲେ ବୋରିଂରେ ବ୍ଲିଚିଂ ପାଉଡ଼ର ତା ଭଲ କରିବା ପାଇଁ କିଛି ଦିନ ପାଣି ଛାଡ଼ିଗଲା ପରେ ଯେଉଁ ପିଇବା ପାଣିର ସମସ୍ୟା, ସେଥିପାଇଁ ମଧ୍ୟ ବ୍ଲିଚିଂ ପାଉଡ଼ର ସମ୍ପୂର୍ଣ୍ଣ ଭାବେ ମହଜୁଦ ରହିଛି।
ଓକେ, ଆମେ ଦେଖୁଛୁ ସରପଞ୍ଚ, ସମିତି ସଭ୍ୟ ଏଠିକାର ପାଥପୁର ପଞ୍ଚାୟତର ବି ଅଛନ୍ତି, ଲଗାତାର ଆମେ 2 ଘଣ୍ଟା ଧରି ଅଛି ଏଠି ବି ସେମାନେ ଅଛନ୍ତି। ସୁରେନ୍ଦ୍ର ପରିଡ଼ା ଅଛନ୍ତି ଏବଂ ନରେନ୍ଦ୍ର ବାବୁ ବି ଅଛନ୍ତି ସମିତି ସଭ୍ୟ, ତାଙ୍କ ସହିତ ବି ଟିକେ ପଦେ କଥା ହେବା। ସାର୍, କେମିତି ପ୍ରଶାସନ କେତେ ଯାହା ଏମଏଲଏ ମହୋଦୟ କହୁଥିଲେ, ସବୁଠୁ ମୁଖ୍ୟ କାମ ଆପଣମାନଙ୍କର ତୃଣମୂଳ ସ୍ତରରେ ଆପଣ ଲୋକଙ୍କୁ ଜାଣିଛନ୍ତି, ସୁବିଧା ସୁଯୋଗ ପହଞ୍ଚାଇବା ବାଟ ବି ଆପଣଙ୍କୁ ଜଣାଅଛି, କେତେ ତତ୍ପର ଅଛନ୍ତି ଆପଣ?
ଆମେ ସକାଳୁ ଆସିକି ଏଠି ଅଛୁ। ଲୋକମାନଙ୍କର ଅସୁବିଧା ସୁବିଧା ପାଇଁ ଆମେ ରେଡ଼ି ହେଇକି ଅଛୁ ଏବଂ ସମସ୍ତ ବୋଟ୍ ଏବଂ ଡଙ୍ଗା ଗୋଟେ କାଠୁଆ ବି ରେଡ଼ି କରିଥିଲୁ। ସମସ୍ତ ଲୋକ ଯିବା ଆସିବା କରୁଛନ୍ତି। ଲୋକଙ୍କର କୌଣସି ଅସୁବିଧା ହେବନି। ଆମେ ଯେପର୍ଯ୍ୟନ୍ତ ଅଛୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ଯେହେତୁ ପାଣି ବଢ଼ିବ ଆହୁରି ଆଶଙ୍କା କରାଯାଉଛି, ଆଉ ଟିକେ ଭିତରକୁ ଭିତରକୁ ଗାଁ ଭିତରକୁ ବି ପାଣି ଯିବ, ଯିବା ଆସିବା ଲୋକଙ୍କର ସମ୍ଭବ ହୋଇପାରିବ ନାହିଁ। ଖାଦ୍ୟ ପାନୀୟ ନେବା ଆଣିବା, ଯାହା କହୁଥିଲେ ହାଲୋଜେନ୍ ବଟିକା, ଔଷଧ, ମିନିମମ୍ ଏସେନ୍ସିଆଲ କମୋଡିଟି ଖାଦ୍ୟ ପଦାର୍ଥ ଏସବୁ ପାଇଁ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ପହଞ୍ଚିଲେ ଆମେ ସମସ୍ତ ଲୋକଙ୍କ ପାଖରେ ନେଇକି ପହଞ୍ଚେଇ ଦେବୁ।
ଓକେ, ଆପଣ ଶୁଣୁଥିଲେ ଗାୟତ୍ରୀ, ବିଧାୟକ ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମସ୍ତେ ଆକ୍ଟିଭ ଆଲର୍ଟ ଅଛନ୍ତି। ଏଠିକା ଡ୍ୟୁଟି ଅଫିସର ମଧ୍ୟ ଅଛନ୍ତି ଫାୟାର ବ୍ରିଗେଡର, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ଟିମ୍ କେତେ ପ୍ରସ୍ତୁତ ଅଛି?
ଆମ ଟିମ୍ ପୁରା ପ୍ରସ୍ତୁତ ଅଛୁ ଆଉ ଆମେ କଇମୁଣ୍ଡି ପାଖରେ ରହିଛୁ। ରେସ୍କ୍ୟୁ କାମରେ ପୁରା ଆମେ ନିୟୋଜିତ ଅଛୁ।
ଆପଣ ଏଠି ପୁରା ରହିବେ ଆଲର୍ଟ ହେଇକି?
ହଁ, ପୁରା ରହିବୁ। ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ, ଫାୟାର ଅଫିସର ମହୋଦୟଙ୍କର ନିର୍ଦ୍ଦେଶ, ଆମେ ପୁରା ଆଲର୍ଟ ରହିଛୁ।
ଓକେ, ଚିତ୍ର ଆପଣ ଦେଖୁଥିଲେ କଇମୁଣ୍ଡିରୁ, ଆମେ ଅଲଗା ଚିତ୍ର ବି ଦେଖେଇବୁ। ବିଧାୟକ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଫାୟାର ଟିମ୍।
କିନ୍ତୁ ଯଯାତି, ଏ ସମୟରେ ଚ୍ୟାଲେଞ୍ଜ କ'ଣ ରହିଛି ଲୋକମାନଙ୍କ ପାଇଁ? ପ୍ରକୃତରେ ଲୋକମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ନାରାଜ ଥାନ୍ତି, ଯାଆନ୍ତି ନାହିଁ। ସେମାନେ ଉଚ୍ଚ ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି କି ନାହିଁ, ପ୍ରଶାସନକୁ ସେତିକି ସହଯୋଗ କରୁଛନ୍ତି କି ନାହିଁ, କିଭଳି ଚିତ୍ର ଦେଖୁଛନ୍ତି ଆପଣ? ଲୋକଙ୍କ ରିଆକ୍ସନ କିଛି ମିଳିଛି କି ଆପଣଙ୍କୁ?
ଦେଖନ୍ତୁ ଗାୟତ୍ରୀ, ଆମେ ଯେଉଁ କଇମୁଣ୍ଡି ଗାଁରେ ଥିଲୁ, ଏବେ ଲୋକଙ୍କ ସହିତ କଥା ହେଉଥିଲୁ, ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଉ କିଛି ଆଲୋଚନା କରିବା। ବାସ୍ତବରେ ଆମେ ଯାହା ଚିତ୍ର ଦେଖୁଥିଲୁ ଗାଁରେ, ଏ ଗାଁ ଭିତରକୁ ପାଣି ଏତେ ଶୀଘ୍ର ଯିବ ନାହିଁ, ଯଦିଓ ରାସ୍ତା ବନ୍ଦ ହେଇଯିବ, ଗାଁ ମୁଣ୍ଡକୁ ପାଣି ଚଢ଼ିବ ନାହିଁ, କିନ୍ତୁ ପ୍ରଶାସନ ସଜାଗ ଅଛି। ଆପଣମାନେ କେତେ ସଜାଗ ଅଛନ୍ତି?
ଆଜ୍ଞା, ଆମର MLA ମହାଶୟ ଆସିଛନ୍ତି, ସରପଞ୍ଚ ମହାଶୟ ଅଛନ୍ତି, ସମସ୍ତେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ଓକେ, ସୁବିଧା ସୁଯୋଗ ପହଞ୍ଚୁଛି, କିନ୍ତୁ ଯଦି ଅଧିକା ପାଣି ଆସେ, ଗାଁ ଭିତରକୁ ଯଦି ପାଣି ଯାଏ, ପ୍ରଶାସନ ଯଦି ଆପଣଙ୍କୁ ଚାହେଁ ସ୍ଥାନାନ୍ତର କରିବା ପାଇଁ, ଆପଣ ଯିବେ ଅଲଗା ଜାଗାକୁ ନା ଘର ମୁଣ୍ଡରେ ରହିବେ?
ଅଲଗା ଜାଗା ଉପରକୁ ଆସିବେ ଉଠିକି ଆଉ ବୋଟରେ ଆଉ।